ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ଘର, ଦୋକାନ, ରାସ୍ତାଘାଟ ପାଣିରେ ଉବୁଟୁବୁ। ଏପରିକି ବାଲେଶ୍ୱର ବାରିପଦା ମୁଖ୍ୟ ରାସ୍ତା ଉପରେ ବି ପାଣି ଜମିଛି। ଏହି ରାସ୍ତା ବାଲିଆରୁ ନୂଆସାହି ଛକରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ସାଧାରଣ ଲୋକଙ୍କର ଯାତାୟାତ ଏବଂ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ରାସ୍ତା କଡ଼ରେ ଥିବା ଦୋକାନ ଭିତରେ ବି ପାଣି ପଶିଛି। ବର୍ଷା ପରେ କିଭଳି ରହିଥିଲା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଆଜି ଦିନ ତମାମ ଏବଂ ଗତକାଲି ରାତି ସାରା ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ ରାସ୍ତା ଉପରେ, ଇଏ ହେଉଛି ବାଲିଆ ନୂଆସାହି ଛକ ମୁଖ୍ୟ ରାସ୍ତା, ଯୋଉ ରାସ୍ତା ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ବାଲେଶ୍ୱରରୁ ବାରିପଦା ଏବଂ ତା ସହିତ ରେମୁଣାକୁ କନେକ୍ସନ କରିଛି। ତେବେ ରାସ୍ତା ଉପରେ ଏତେ ଉଚ୍ଚରେ ପାଣି ଚାଲିବା ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭିତରେ ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ପାଣି ଭିତରେ ଚାଲି ଚାଲି ମଧ୍ୟ ଯାଉଛନ୍ତି ଏବଂ ଯୋଉ ଆମ୍ବୁଲାନ୍ସ ଆପଣ ଦେଖୁଥିବେ ତାହା ମଧ୍ୟ ଆସୁଛି। ଏ ପାଣି ଭିତରେ ଅତି ଭୟଭୀତ ଅବସ୍ଥାରେ ସେମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ରେମୁଣା ଏବଂ ବାରିପଦାକୁ ଏହା ହଉଛି ମୁଖ୍ୟ ରାସ୍ତା। ଏବଂ ଆଉ ଗୋଟେ ବଡ କଥା ହଉଛି, ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଆପଣ ଦେଖନ୍ତୁ, ଏବଂ ଦୋକାନ ଭିତରେ ପାଣି ପଶିବା ଦ୍ୱାରା ଦୋକାନ ଗୋଟେ ପ୍ରକାର ବନ୍ଦ ଏବଂ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ତେବେ କିଭଳି ଚିତ୍ର ଅଛି ଏଠି ଏବଂ ଦୋକାନ ଭିତରେ ପାଣି ପଶିବା ପରେ ମୁଁ କ୍ୟାମେରା ପର୍ସନ କହିବି ଦୋକାନ ଭିତର ଚିତ୍ର ଦେଖେଇବେ, ଯୋଉଠି କି ପାଣି ନିଷ୍କାସିତ ହେଇପାରୁନି, ଲୋକମାନେ ଭାରି ହଇରାଣ ହଉଛନ୍ତି, ବ୍ୟବସାୟୀ ମାନେ ଖାସ କରି ବିଶେଷ ପ୍ରଭାବିତ ହେଇଛନ୍ତି। ଭାଇ, ଆପଣ ଦୋକାନ ଭିତରେ ପାଣି, ଆମେ ତ ଦେଖୁଛୁ ଦୋକାନ ଭିତରେ ପାଣି, ଦୋକାନ ବାହାରେ ପାଣି।
ଦୋକାନ ଭିତରେ ଟିକେ ଦେଖିଦେବେ ଯେ କେତେ କଣ ପାଣି ଅଛି।
ପାଣି ତ ଦେଖିବା, କିନ୍ତୁ ତା ଭିତରେ ବାହାରେ ବି ପାଣି ଆମେ ଦେଖୁଛୁ, ଅଣ୍ଟା ଉଚ୍ଚରେ ପାଣି।
ଆଜ୍ଞା।
ବ୍ୟବସାୟ ତ କରିବା ଅସମ୍ଭବ।
ବ୍ୟବସାୟୀ ତ ଆଜି ଦିନ ଯାକ ପୁରା ଠପ୍। ଏମିତି ତ ସବୁବେଳେ ଚାଲିଛି ନା। ଆଉ ନାଳ ସଫା କରୁନାହାନ୍ତି, ପାଣିର ବ୍ୟବସ୍ଥା କିଛି ବି କରୁନାହାନ୍ତି।
ଆପଣ ଦେଖନ୍ତୁ ଦୋକାନ ଭିତରେ କେତେ ପାଣି, କାରଣ ଇଏ ଏକ ଟେଡି ସୋରୁମ ଏବଂ କସ୍ମେଟିକ ସୋରୁମ। ଏ କସ୍ମେଟିକ ସୋରୁମ ଭିତରେ ଆପଣ ଦେଖୁଥିବେ ଯେ ପାଣି ଏବଂ ଯୋଉ କର୍ମଚାରୀ ମାନେ ବର୍ତ୍ତମାନ ପାଣି କେମିତି ନିଷ୍କାସିତ ହବ ସେଥିପାଇଁ ଲାଗି ପଡିଛନ୍ତି। ଏବଂ ଆପଣ ଦେଖନ୍ତୁ କେତେ ଅତ୍ୟାବଶ୍ୟକ ଯୋଉ ସାମଗ୍ରୀ ଅଛି ଭିତରେ, ଆପଣ ଦେଖିବେ ଗ୍ରୋସରୀ ଆଇଟମ ମଧ୍ୟ ରହିଛି, ତାହା ମଧ୍ୟ ବ୍ୟାପକ ଭାବରେ ବା ନଷ୍ଟ ହୋଇଛି। ଆଜ୍ଞା, ଇଏ ସବୁ ଆପଣଙ୍କର ତ ମତେ ଲାଗୁଛି ବହୁତ କ୍ଷୟକ୍ଷତି ହେଇସାରିଛି। କଣ ସବୁ ହେଇଛି?
2-3 ଲକ୍ଷ ଟଙ୍କାର କ୍ଷତି ହେଇସାରିଲାଣି। ବହୁତ ଜିନିଷ, ନାନାଦି ଜିନିଷ ଦେଖନ୍ତୁ ତଳେ ଥିଲା, ପୁରା ସବୁ ଉଠା ହେଇଛି ଉପରକୁ, ଯାହା ଯେତିକି ନଷ୍ଟ ହବା କଥା ହେଇଛି।
ଯେ ଖାଦ୍ୟ ଥୁଆ ହେଇଛି, ମୁଢି ଥୁଆ ହେଇଛି, ଅଟା ଥୁଆ ହେଇଛି, ତା ସହିତ ବିଭିନ୍ନ ପ୍ରକାର ଜିନିଷ ଥୁଆ ହେଇଛି, ଯୋଉଗୁଡିକ କି ଉଚ୍ଚ ଜାଗାରେ ରଖିଛନ୍ତି ବାଧ୍ୟ ହେଇକା, କାରଣ ଅନେକ କ୍ଷୟକ୍ଷତି ହେଇଛି। ଯାହା ବ୍ୟବସାୟୀ ଜଣେ କହୁଥିଲେ ଯେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ବର୍ତ୍ତମାନ ନଷ୍ଟ ହେଇଛି। ତେଣୁ ଏଭଳି ପରିସ୍ଥିତିରେ ବ୍ୟବସାୟୀ ତ ପ୍ରଭାବିତ ହେଇଛି ଏବଂ ତା ସହିତ ଲୋକମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି। ଆଜିର ଯୋଉ ବର୍ଷା ଏବଂ ଲଘୁଚାପର ଯୋଉ ବର୍ଷା, ଇଏ କୁହାଯାଉଛି ହୁଏତ ଆସନ୍ତା କାଲି ପର୍ଯ୍ୟନ୍ତ ଲାଗି ରହିପାରେ। ତେଣୁ ଏଭଳି ପରିସ୍ଥିତିରେ ବାଲେଶ୍ୱରରେ ଏ ଲଗାଣ ବର୍ଷା ଦ୍ୱାରା ବାରିପଦା ଏବଂ ବାଲେଶ୍ୱର ମଧ୍ୟରେ ଯୋଗାଯୋଗ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଛି। ଏ ଚିତ୍ର ଯାହା ବୟାନ କରୁଛି ଯେ ମ୍ୟୁନିସିପାଲିଟିର କୋଉଠି ନା କୋଉଠି ଅପାରଗତା ପାଇଁ ଲୋକଙ୍କୁ ଏ ଦୁର୍ଦ୍ଦଶା ଭୋଗ କରିବାକୁ ପଡୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।